ମୟୂରଭଞ୍ଜ ସୀମା ଅତିକ୍ରମ କରି ପଶ୍ଚିମବଙ୍ଗ ପଟୁ ଆସିଛନ୍ତି 70 ଟିକିଆ ହାତୀପଲ। ଏହି ହାତୀପଲ ବେତନଟି ରେଞ୍ଜ ଅଧୀନ ବଡ଼ାମ ଜଙ୍ଗଲରୁ ବାହାରି ଏବେ ଖଣ୍ଡଦେଉଳା ଗାଁରେ ଥିବା ଏକର ଏକର ପନିପରିବା ଚାଷ ବାଡ଼ିରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲରେ ଛୁଆ ହାତୀଠୁ ଆରମ୍ଭ କରି ବୟସ୍କ ଦନ୍ତା ପର୍ଯ୍ୟନ୍ତ ହାତୀ ରହିଛନ୍ତି। ଅପରାହ୍ନରେ ହାତୀପଲ ଗୋଟିଏ ଜଙ୍ଗଲରୁ ବାହାରି ଅନ୍ୟ ଜଙ୍ଗଲକୁ ଯାଉଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ବିଶାଳ ଝାଡ଼ଖଣ୍ଡୀ ହାତୀପଲ ଶୁଳିଆପଦା ପରେ ବେତନଟି ରେଞ୍ଜରେ ପ୍ରବେଶ କରିଛନ୍ତି। ଗ୍ରୀଷ୍ମ ଋତୁରେ ଧାନ କ୍ଷେତରେ ରବି ଚାଷ ହୋଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଧାନ ଖାଉଥିବା ଦେଖିବାକୁ ମିଳିଛି। ଏହି ହାତୀପଲ ଗାଁରେ ଥିବା ପରିବା ଚାଷ କ୍ଷେତରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ହାତୀପଲଙ୍କର ଗତିବିଧି ଅନୁଧ୍ୟାନ ପାଇଁ ବେତନଟି ରେଞ୍ଜ ପକ୍ଷରୁ ଏକାଧିକ ଟିମ୍ ମୁତୟନ କରାଯାଇଛି। ବିଶାଳ ହାତୀପଲ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଏବଂ ଖଣ୍ଡଦେଉଳାରେ ଏକର ଏକର ଜମିରେ ପନିପରିବା ଚାଷ ନଷ୍ଟ କରୁଥିବା, ସେଠାରେ ପର୍ଯ୍ୟାପ୍ତ ପରିମାଣର ପନିପରିବା ଥିବାରୁ ପନିପରିବା କ୍ଷେତରେ ପଶି ବର୍ତ୍ତମାନ ସେମାନେ ପନିପରିବାକୁ ନଷ୍ଟ କରିବାରେ ଲାଗିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ଯେହେତୁ 70 ଟିକିଆ ହାତୀ ପଲ ପନିପରିବା ଚାଷରେ କ୍ଷେତକୁ ନଷ୍ଟ କରିବା ସହିତ ଧାନ ଚାଷକୁ ବି ନଷ୍ଟ କରୁଛନ୍ତି, ଏହାରି ଭିତରେ ଗ୍ରାମବାସୀଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଏବଂ ବନ ବିଭାଗ ତରଫରୁ ହାତୀକୁ ଘଉଡ଼ାଇବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଏଇ ଯୋଉ 70 ଟିକିଆ ହାତୀ ପଲ ଇଏ ପ୍ରାୟ ମାସେ ଧରିକି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ରାସଗୋବିନ୍ଦପୁର, ବେତନଟି ରେଞ୍ଜର ବିଭିନ୍ନ ଜଙ୍ଗଲରେ ରହୁଛନ୍ତି। ଇଏ ମଝିରେ ଏଇ ଯୋଉ ଭାଗ ଭାଗ ହେଇକି ଛୋଟ ଛୋଟ ଗ୍ରୁପରେ ରହିଥିଲେ, ଏବେ ପୁଣି ଏକତ୍ର ହେଇକି ରହିଛନ୍ତି। ଏଇ ଯୋଉ ହାତୀ ପଲ, ଏଇ ବିଶାଳ ହାତୀ ପଲ, 70ଟି ହାତୀ ଏକା ସାଙ୍ଗରେ ବୁଲୁଛନ୍ତି, ଯୋଉ ହାତୀ ପଲରେ କି କିଛି ଛୁଆ ହାତୀ ମଧ୍ୟ ଦେଖିବାକୁ ମିଳୁଛି। ତ ସବୁଠୁ ବଡ କଥା ଆପଣ ଭାବନ୍ତୁ, ଯୋଉ ଗାଁରେ 70ଟି ହାତୀ ଗାଁ ମୁଣ୍ଡରେ ଥିବ, ସେ ଗାଁ ବାଲାଙ୍କ ଅବସ୍ଥା କଣ ହଉଥିବ। ତ ଏଇ ଯୋଉ ହାତୀ ପଲ ଠିକ ଅପରାହ୍ନରେ ଜଙ୍ଗଲରୁ ବାହାରିକି ଧାନ ବିଲ ଆଡକୁ ଆସୁଛନ୍ତି। ଏବେ ପ୍ରାୟ ବିଭିନ୍ନ ସ୍ଥାନରେ ପାଚିଲା ଧାନ, ରବି ଫସଲରେ ପାଚିଲା ଧାନ ଫଳିଛି। ତ ଏମାନେ ଧାନ ଖାଇବାକୁ ବିଭିନ୍ନ ଜଙ୍ଗଲ, ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବୁଲୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯୋଉ ମେର୍ଦା, ମାନେ ବେତନଟି ରେଞ୍ଜ ଆଡକୁ ମେର୍ଦା, ସରଡିହା, ଚେଇପଦା, ଏଇ ବିଭିନ୍ନ ଜଙ୍ଗଲ, ଶିଳପୁରିଆ, ନଡ଼ପୁର, ଏଇସବୁ ଜଙ୍ଗଲରେ ବୁଲିକି ବ୍ୟାପକ କ୍ଷେତ୍ର ନଷ୍ଟ କରିଛନ୍ତି। ଗତକାଲି ମଧ୍ୟ ଏମାନେ ବେତନଟି ରେଞ୍ଜର ଭିନ୍ନ ଜଙ୍ଗଲରେ ରହିଥିଲେ। ଏମାନେ ବୁଢାବଳଙ୍ଗ ନଦୀ ତଟରେ ଯୋଉ ସବୁ ଗାଁ ରହିଛି, ସେପଟ ଗାଁରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଆଜି ରାତିରେ, ବିଳମ୍ବିତ ରାତିରେ କିଛି ହାତୀ ନୀଳଗିରି ମୁହାଁ ହେଇଛନ୍ତି। ପ୍ରତ୍ୟେକ ଥର ଏଇ ହାତୀ ପଲ ଆସୁଛନ୍ତି, ଏଇପଟେ ଚରିକି ନୀଳଗିରି ଆଡକୁ ଯିବେ, ପୁଣି ନୀଳଗିରି ପଟୁ ମୟୂରଭଞ୍ଜ ଆଡକୁ ଫେରିବେ। କିଛି ଦିନ ପରେ ସେ ଜଙ୍ଗଲରେ ରହିବା ପରେ ନୀଳଗିରି ଜଙ୍ଗଲରେ ପୁଣି ମୟୂରଭଞ୍ଜ ଆଡକୁ ଫେରିଥାନ୍ତି। ତ ଏତେ ପରିମାଣ ହାତୀ ଏମାନେ ଯିବା ପାଇଁ ନାଁ ମଧ୍ୟ ନଉନାହାନ୍ତି। ଆଉ ବନ ବିଭାଗ କଥା ଯଦି କୁହାଯିବ, ଏବେ ନିୟମ ଅନୁଯାୟୀ ହାତୀକୁ ତ ଘୋଡା ଯାଇପାରିବ ନାହିଁ। ହାତୀଙ୍କ ଗତିବିଧିକୁ ଲକ୍ଷ୍ୟ କରାହଉଛି, ଲୋକଙ୍କୁ ସଚେତନ କରାହଉଛି, ଜଙ୍ଗଲରେ ହାତୀ ଅଛି, ନିଜ ନିଜ ଜୀବନ ସୁରକ୍ଷିତ ରୁହନ୍ତୁ। ଏବଂ ଯୋଉ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଏ ବ୍ୟାପକ ଫସଲ ଭିତରେ ବନ ବିଭାଗ ତାର ଏଷ୍ଟିମେଟ କରିକି ଲୋକଙ୍କୁ କିଛି କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି, ସରକାରୀ ବିଧିଗତ ବ୍ୟବସ୍ଥା। କିନ୍ତୁ ଯୋଉ ଏଇ ୟାରି ଭିତରେ ଅନେକ ଲୋକଙ୍କର ଅସନ୍ତୋଷ ଦେଖାଯାଉଛି।
ମାଣିକଲାଲ, ଯେମିତି ଆପଣ କହୁଛନ୍ତି, ଯେହେତୁ ଏଇ 70 ଟିକିଆ ହାତୀ ପଲ ପରିବା କ୍ଷେତରେ ପଶି ପରିବା ନଷ୍ଟ କରିବା ସହିତ ଧାନ କ୍ଷେତରେ ମଧ୍ୟ ଧାନ ନଷ୍ଟ କରୁଛନ୍ତି, ସେଥିପାଇଁ ନିହାତି ଭାବରେ ଅସନ୍ତୋଷ ପ୍ରକାଶ ପାଉଛି। ଏହାରି ଭିତରେ କିନ୍ତୁ ବନ ବିଭାଗ ପକ୍ଷରୁ ଯେମିତି ଆପଣ କହିଲେ ଯେ ହାତୀର ଗତିବିଧି ଉପରେ ଯେହେତୁ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।